ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି, ତ ମୋତେ ଟିକେ ଟାଇମ୍ ହେଉନଥିଲା। ଆଉ ଆଜି ଭିଡ଼ିଓ ବନେଇଛି। ଆଜି ହେଲା ବାହୁଡ଼ା ଦଶମୀ ଥିଲା, ତ ଆମେ ଯାଇଥିଲୁ ବାହୁଡ଼ା ଦେଖିବା ପାଇଁ ବାଙ୍ଗଲୋରରେ, ଆଗ୍ରା ଯାଇଥିଲୁ। ଏଠି ଆଉ ଗୋଟେ ଜାଗାରେ ବି ପାଖରେ ହେଉଛି ମୁଁ ଶୁଣିଥିଲି, ବଟ୍ ଆମେ ସେଠିକି କେବେ ଯାଇନୁ। ତ ଏଠି ଆମେ ଯିବା ପାଇଁ ବାହାରି ଯାଇଥିଲୁ ଆଉ ଯାଇକି ବି ପହଞ୍ଚିଗଲୁ। ଆଉ ଟ୍ରାଫିକ୍ ବହୁତ କମ୍ ଥିଲା ଆଜିକା, ମାନେ ଆଜି ମୋତେ ଲାଗିଲା ଟ୍ରାଫିକ୍ କମ୍ ଅଛି ଏପଟେ ଆସିବାର। ତ ଆମେ ଆସି ପହଞ୍ଚିଗଲୁ। ଆଉ ମାନେ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ବହୁତ ବହୁତ ଲୋକ, ମାନେ ଏତେ ଲୋକ, ଭିତରକୁ ଯାଇ ଦର୍ଶନ କରିବା, ମାନେ ରଥ ଦିନ ତ ଆଉ ଆସିଥିଲେ ଦର୍ଶନ ହିଁ ହେଇପାରିନଥିଲା। କାରଣ ଆମେ ଆର ବର୍ଷ ଆସିଥିଲୁ ରଥରେ, ଏଠି ଦର୍ଶନ ହିଁ କରିପାରିଲୁନୁ। ବହୁତ ମାନେ ଠାକୁରଙ୍କ ପାଖରୁ ପାଇଲୁନୁ, ଯାହା ଦୂରରୁ ଦେଖିକି ଯାଇଥିଲୁ। ଆଉ ମୁଁ ମନ୍ଦିର ପୁରା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ନିଶ୍ଚିତ ଆସିଥିବେ ତ, ଆସି ନଥିବେ ଯଦି ବାଙ୍ଗଲୋର ଆସିବେ, ନିଶ୍ଚିତ ଦେଖିବେ। ଆଉ ରଥରେ ପୁରା ପାଖରୁ ଯାଇକି ଏବେ ଯାଇକି ସୁଟ୍ କଲି। ଆଉ ମୋ ଝିଅକୁ ନେଇକି ଯାଇଥିଲି, ତ ସେଠି ସବୁ ଛୋଟ ଛୋଟ ପିଲାଙ୍କୁ ନେଇକି ପୂଜା କରୁଥିଲେ ଆଉ ଠାକୁରଙ୍କ ପାଖରେ ବି ବସଉଥିଲେ। ଆଉ ସେ ନନାଙ୍କ କତିରୁ ଆମେ ପ୍ରସାଦ ଦେଲେ ଆଉ ଗୋଟେ ଫୁଲ ଦେଲେ ଦେବା ପାଇଁ ନେଇକି ଝିଅକୁ ଠାକୁରଙ୍କ ପାଖରେ। ଆଉ ନେଇକି ଝିଅଙ୍କୁ ସେଠି ଝିଅକୁ ଛାଡ଼ିଲି। ଆଉ ଛାଡ଼ିଲା ପରେ ସେମାନେ ନେଇକି ସେଠି ଭିତରକୁ ଛାଡ଼ିବାକୁ ଦେବେ। ଆଉ ମୁଁ ସେଠି ଠିଆ ହେଇଛି ଆଉ ତା ବାପାଙ୍କୁ ଡାକୁଛି, ମୁଁ ଟିକେ ଗୋଟେ ଫଟୋ ଆଉ ଗୋଟେ ଭିଡ଼ିଓ କରିଦିଅ। କିନ୍ତୁ ସେ ଭିଡ଼ିଓ କରୁଥିଲେ। ମୁଁ କହିଲି ଗୋଟେ ଫଟୋ ଉଠେଇ ଦିଅ। ଆଉ ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲା, ତ ତାକୁ ଡର ଲାଗୁଥିଲା। ସେ ନନା କହୁଛନ୍ତି, ମୋ ଝିଅକୁ ଟିକେ ରୁହ, ଏଠି ବହୁତ ପିଲା ଅଛନ୍ତି। ଗୋଟେ ଗୋଟେ ପିଲାକୁ କାଢ଼ିଲେ, ଗୋଟେ ଗୋଟେ ନେଇକି ବସଉଥିଲେ ଠାକୁରଙ୍କ ପାଖରେ। ଆଉ ଜଗା ପାଖରେ ବସିଥିଲା ମୋ ଝିଅ ନା, ତ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଆନନ୍ଦ ଲାଗୁଥିଲା, ମାନେ ଏତେ ଭଲ ଲାଗୁଥିଲା ନା। ଯାହା ହଉ, ଠାକୁରଙ୍କ ପାଖରେ ବସିବା କ'ଣ ଛୋଟ କଥା? ଆମେ ତ ଆମ ଜୀବନରେ ବସି ପାରୁନାହାନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ମୋ ଝିଅ ଟିକେ ଯାଇ ବସିଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେ ଯେମିତି ବସିଥିଲା ଚୁପଚାପ, ସେ ଏତେ ଜାଣିନି କେବେ ବି। ମୁଁ ତାକୁ କହିଥିଲି ପ୍ରଣାମ କରିବୁ, ସେ ପ୍ରଣାମ କରିପାରିଲାନି। ଆଉ ସେ ଚିଲଉଛି, ମାମା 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 ଆସିବ। ସେଥିପାଇଁ ନନା ତାକୁ ଆଉ ବସେଇଲେନି, କାଢ଼ିଦେଲେ। ଆଉ ଝିଅକୁ ନେଇ ଆସିଲା। ଜୁମ୍ କରିକି ଫଟୋ କିଛି ସୁଟ୍ କରିଥିଲି ମୁଁ, ଆଉ ମୋ ଝିଅ ବି ବସିବାର ସୁଟ୍ କରିଥିଲି। ସରିଗଲା। ଆସିସାରିଲା ପରେ ଆମେ ମୋ ଝିଅ ଖାଇବା ପାଇଁ କାନ୍ଦିଲା, ମୁଁ ଗୋଟେ ଚକୋଲେଟ୍ ପାଟିରେ ପକେଇଦେଇକି ଲାଷ୍ଟ ଭିଡ଼ିଓ। ବାଏ।